ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠିକ ଅଛି, ତ ଆଜି ଏମିତି କିଛି ଗୋଟେ ଜିନିଷ ଷ୍ଟାର୍ଟ କରିବା ଯୋଉଟା କାଫି ଟାଇମରେ ବହୁତ, ମାନେ ଯେତେ ବି ଆପଣଙ୍କର ଓଡ଼ିଶାର ଷ୍ଟେଟ୍ କମ୍ପିଟେଟିଭ ଏକ୍ଜାମ ଅଛି, ସବୁଥିରେ ମାଇନେ ରଖେ। ତ ସେଥିପାଇଁ ଆମେ ଆଜି ନେଇକି ଆସୁ ଆପଣଙ୍କ ପାଇଁ କଣ କହିଲେ, ଟପ୍ MCQ ନେଇ ଆସୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ନାହିଁ, ଟପ୍ MCQ, ଯୋଉ MCQ ଆଗାମୀ ଦିନରେ ଆପଣଙ୍କୁ ପରୀକ୍ଷା ହଲରେ ଦେଖିବାକୁ ମିଳିବ। ଠିକ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଛୋଟ କଥାଟି ଆପଣଙ୍କୁ କହିବାର ଅଛି। ଆପଣଙ୍କର ବହୁତ ସାରା କମେଣ୍ଟ ମୁଁ ଦେଖିଛି, ବହୁତ ବଢିଆ ବଢିଆ କମେଣ୍ଟ ଦେଇଛନ୍ତି। ଆଶା କରୁଛି ଆପଣଙ୍କର ଏମିତି ସପୋର୍ଟ ମୋ ଉପରେ ଥାଉ। ଠିକ ଅଛି, ଆଗକୁ ଆହୁରି ବହୁତ ବଢିଆ ବଢିଆ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବୁ ସବୁ ଏକ୍ଜାମ ପାଇଁ। ଯେଉଁମାନେ କହୁଛନ୍ତି ସାର୍ SSB TGT ପାଇଁ ହଉ, ସିଟି ଏକ୍ଜାମ ପାଇଁ, ଆଜ୍ଞା ଦେଖନ୍ତୁ, ଯାହା ବି ଭିଡ଼ିଓ ଆସୁଛି ଓଡ଼ିଆ ଗ୍ରାମାର, ଇଏ ସବୁ ଏକ୍ଜାମ ପାଇଁ ଆପଣଙ୍କ ପାଇଁ ଦରକାର ଅଛି। ଓଡ଼ିଶା ପୁଲିସ SI ପାଇଁ ବି ଦରକାର ଅଛି। ଡେରି କରିବାନି, ଷ୍ଟାର୍ଟ କରିବା। ଠିକ ଅଛି, କାହା ନାଁ ନେଇକି? ଆମ ମହାପ୍ରଭୁ ଜଗନ୍ନାଥଙ୍କ ନାମ ନେଇକି। ଚାଲନ୍ତୁ ଯିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି। କ୍ୱେଶ୍ଚିନ୍ ଦେବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଟାଇମର ସେଟ୍ କରିଦଉଛି, ଠିକ ଅଛି, ତାକି ଆପଣଙ୍କୁ ଇଜି ହବ। ଠିକ ଅଛି, ମୁଁ ଆପଣଙ୍କ ପାଇଁ ଟାଇମର ସେଟ୍ କରିଦେଲି। ଠିକ ଅଛି, ଟାଇମର ଆପଣଙ୍କ ପାଇଁ ଲଗେଇଦେଲି। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ କି ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ, ଗଙ୍ଗା ଭାରତର ଏକ ପବିତ୍ର ନଦୀ, ଏହି ବାକ୍ୟରେ ଗଙ୍ଗା କେଉଁ ପ୍ରକାରର ବିଶେଷ୍ୟ ପଦ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣଙ୍କର ଟାଇମ ଷ୍ଟାର୍ଟ ହେଲା। ହେଇଯିବନି, I think ହେଇଯିବନି ଆପଣମାନଙ୍କର। ଠିକ ଅଛି, ବାସ୍ ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ତାହେଲେ ରାଇଟ୍ ଆନ୍ସର କଣ ହେଇଗଲା ନା, ରାଇଟ୍ ଆନ୍ସର ମୋର ହେଇଗଲା, ରାଇଟ୍ ଆନ୍ସର ମୋର ହେଇଗଲା ନାମବାଚକ ବା ଆପଣଙ୍କର କଣ କୁହାଯାଏ, ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଠିକ ଅଛି, ନାମବାଚକ ଆଉ କଣ କୁହାଯାଉଛି? ସଂଜ୍ଞାବାଚକ। କାହିଁକି କୁହାଯାଉଛି ଦେଖନ୍ତୁ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନଦୀ, ବ୍ୟକ୍ତି, ସହର କିମ୍ବା ପର୍ବତର ନାମକୁ ବୁଝାଏ, ତାହାକୁ ଆମେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କହୁଛେ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ରାମ ପରିଶ୍ରମୀ ତେଣୁ ସେ ପରୀକ୍ଷାରେ ସଫଳ ହେଲା, ଏଠାରେ ସେ କେଉଁ ପଦ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣଙ୍କର ଟାଇମର ଷ୍ଟାର୍ଟ ହେଲା। ଜଲ୍ଦି ଜଲ୍ଦି କରିବା, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଠିକ ଅଛି, ସ୍କ୍ରିନଶଟ ପାଇଁ ବି ଆପଣଙ୍କୁ ଟାଇମ ଦେଇ ଦଉଛି। ହଁ, ଦେଖନ୍ତୁ, ତାହେଲେ କଣ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର? ଆପଣଙ୍କ ରାଇଟ୍ ଆନ୍ସର ହେଇଗଲା ସର୍ବନାମ। ତ କଣ ହେଇଗଲା ରାଇଟ୍ ଆନ୍ସର? ସର୍ବନାମ। କାହିଁକି ନା ବିଶେଷ୍ୟ ପଦ ରାମ ବଦଳରେ ଯେଉଁ ପଦ ବ୍ୟବହୃତ ହୋଇଛି ତାହାକୁ ଆମେ କଣ କହୁଛେ? ସର୍ବନାମ। ତାହେଲେ ଇଏ କୋଉ ସର୍ବନାମ ହବ? ଆଉ ଟିକେ ପୂର୍ବକୁ ଦେଖିଦିଅନ୍ତୁ, କୋଉ ସର୍ବନାମ ହବ ତାହେଲେ କୁହନ୍ତୁ? କୋଉ ରାମ ପରିଶ୍ରମୀ ତେଣୁ ସେ ପରୀକ୍ଷାରେ ସଫଳ ହେଲା, ସେ ଗୋଟିଏ ପୁରୁଷ ବା ବ୍ୟକ୍ତିବାଚକ ସର୍ବନାମ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସେ ଲିଟରଟିଏ ପାଣି ଆଣିଲେ, ଏହି ବାକ୍ୟରେ ଲିଟରଟିଏ କେଉଁ ପ୍ରକାରର ବିଶେଷଣ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କ ଟାଇମ ଷ୍ଟାର୍ଟ ହେଲା। ହେଇଯିବ, ହେଇଯିବ, ବହୁତ ଜଲ୍ଦି ହେଇଯିବ। ଲିଟରଟିଏ, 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 ଲିଟରଟିଏ ପଚାରିଛି, ହେଇଗଲାଣି। ହଁ, ହେଇଯିବନି। ତ ଏଇଟା ହେଇଗଲା ମୋର କଣ ନା ପରିମାଣବାଚକ ବିଶେଷଣ। କଣ ହେଇଯିବ ମୋର? ପରିମାଣବାଚକ ବିଶେଷଣ। ଠିକ ଅଛି, ତ ଯେଉଁ ବିଶେଷଣ ପଦ କୌଣସି ବସ୍ତୁର ମାପ କିମ୍ବା ପରିମାଣକୁ ସୂଚାଏ ତାହାକୁ ଆମେ କଣ କହୁଛେ? ପରିମାଣବାଚକ ବିଶେଷଣ ବୋଲି କହୁଛେ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ମୋର କହୁଛି, ଗଛରୁ ପତ୍ର ପଡିଲା। ବହୁତ ଟାଇମରେ ପଚାରିଛି, ବହୁତ ଟାଇମରେ ବି ପଚାରିଛି। ଏଠାରେ ଗଛରୁ କେଉଁ କାରକ, କାରକ ବିଷୟରେ ପଚାରିଛି। ଯିବା, ଆପଣଙ୍କ ଟାଇମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, କାରକ, କାରକ ହେଇଯିବନି। ବ୍ରେକଅପ୍ କାରକ, ମୁଁ କହେ ବାରମ୍ବାର ବ୍ରେକଅପ୍ କାରକ ହେଇଗଲା ଆପଣଙ୍କ ଟାଇମ। ତ ବ୍ରେକଅପ୍ କାରକ ମାନେ କୋଉ କାରକ ହେଇଗଲା ମୋର? ଅପାଦାନ କାରକ। ଅପାଦାନ କାରକରେ ମୋର କଣ ହୁଏ? ପଞ୍ଚମୀ ବିଭକ୍ତି ହୁଏ। କାହିଁକି ପଞ୍ଚମୀ ବିଭକ୍ତି ହୁଏ ଦେଖନ୍ତୁ, ଯେଉଁଠାରୁ କିଛି ବିଚ୍ଛିନ୍ନ କିମ୍ବା ଅଲଗା ହୁଏ ସେଥିରେ ଅପାଦାନ କାରକ ୟାନି କି ପଞ୍ଚମୀ ବିଭକ୍ତି ହୁଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, 5 ନମ୍ବର କ୍ୱେଶ୍ଚିନ୍ କହୁଛି, ଦଶାନନ। ଦଶାନନ କଥା ପଚାରିଛି। ଦଶ ଆନନ ଯାହାର ସେ, ଏହା କେଉଁ ସମାସର ଉଦାହରଣ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱିଗୁ। ଆପଣଙ୍କ ଟାଇମ ଷ୍ଟାର୍ଟ ହେଇଗଲା। ଜଲ୍ଦି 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 ଜଲ୍ଦି, ହୋପ ସୋ ହେଇଯିବନି। ହଁ, 4, 5, ବଢିଆ। ତ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ କଣ ନା ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ବହୁବ୍ରୀହି ସମାସ। କୋଉ ସମାସ ହେଇଯିବ? ବହୁବ୍ରୀହି ସମାସ। ଯେଉଁ ସମାସରେ ସମସ୍ୟମାନ ପଦଗୁଡ଼ିକର ଅର୍ଥକୁ ନ ବୁଝାଇ ଅନ୍ୟ ଏକ ତୃତୀୟ ଅର୍ଥ, ଏଠାରେ ମାନେ ରାବଣ କୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଆପଣମାନଙ୍କର ବହୁତ ଡିମାଣ୍ଡ ଅଛି, ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଅଛି, ଆଉ ବହୁତ ସାରା କମେଣ୍ଟ ବି କରିଛନ୍ତି, ସାର୍ ସମାସ ଉପରେ ଆଣନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, 3 ଅଗଷ୍ଟ ୟାନି କି ମଣ୍ଡେ 8:30 PM ରେ ଆପଣଙ୍କ ସହିତ ସମାସ ଟପିକରେ ଦେଖାହବ, ଆଉ ଜବରଦସ୍ତ ଟ୍ରିକ୍ ସହିତ। ହୋପ୍ ସୋ ଟ୍ରିକ୍ କୋଉଠି ବି ଆପଣ ଦେଖିନଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଦର୍ଶକ ଶବ୍ଦଟି କେଉଁ ଧାତୁରୁ ଗଠିତ ହୋଇଛି? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି ଦେଖିଦିଅନ୍ତୁ, ଆପଣଙ୍କର ଟାଇମର ଷ୍ଟାର୍ଟ ହେଇଗଲା। ଦର୍ଶକ, ଦର୍ଶକ ଧାତୁ ପଚାରୁଛି। କୃଦନ୍ତ। ହଁ, ଯିବା ନେକ୍ସଟ କଣ କହୁଛି ଦେଖନ୍ତୁ। ଆନ୍ସର ହେଇଗଲା ମୋର ଦୃଶ ଯୁକ୍ତ ଅକ, ତାକୁ ଆମେ କଣ କହୁଛେ? ଦର୍ଶକ। ଦୃଶ ଧାତୁ ସହିତ ଅକକୃତ ପ୍ରତ୍ୟୟ ଯୋଗ ହୋଇ ଦର୍ଶକ କୃଦନ୍ତ ପଦିତ ଗଠିତ ହୋଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଆକାଶ କୁସୁମ ରୂଢ଼ିର ସଠିକ ଅର୍ଥ କଣ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆକାଶରେ ଫୁଟୁଥିବା ଫୁଲ, ଅସମ୍ଭବ କଳ୍ପନା, ଯାହା ଅଛି ଦେଖିଦିଅନ୍ତୁ। ଆପଣଙ୍କ ଟାଇମର ଷ୍ଟାର୍ଟ ହେଇଗଲା। କ୍ୱେଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ ବାଲା କ୍ୱେଶ୍ଚିନ୍ ଅଛି, ଏକ୍ସାମରେ ଦେଖିବାକୁ ମିଳିବ, ସେଥିପାଇଁ ତ ମୁଁ କହିଲି ଟପ୍ MCQ। ତାହେଲେ ରାଇଟ୍ ଆନ୍ସର ମୋର କଣ ହେଇଗଲା? ଅସମ୍ଭବ କଳ୍ପନା।
ଠିକ ଅଛି। ଅସମ୍ଭବ କଳ୍ପନା ଆମେ କେମିତି କହୁଛେ ଦେଖନ୍ତୁ, ଆକାଶରେ ଫୁଲ ଫୁଟିବା ଯେପରି ଅସମ୍ଭବ, ସେହିପରି ବାସ୍ତବତା ନଥିବା ବୃଥା ଭାବନାକୁ ଆକାଶ କୁସୁମ ହିଁ କୁହାଯାଏ। ଠିକ ଅଛି। ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କଷ୍ଟ କଲେ କୃଷ୍ଣ ମିଳେ। ସେ ପଚାରିଛି ଏହି ଲୋକବାଣୀର ଅର୍ଥ କଣ? ଏଇଟା ଲୋକବାଣୀ ଅଛି। ଠିକ ଅଛି, ଯିବା, ଟାଇମର ଲଗେଇଦବା, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। କମେଣ୍ଟରେ ଆପଣଙ୍କର ଆନ୍ସର ଦିଅନ୍ତୁ। କମେଣ୍ଟରେ ଭୁଲ ହଉ ଠିକ ହଉ କିଛି ଅସୁବିଧା ନାହିଁ, ଭୁଲ ହେଲେ ହିଁ ଆମେ ଶିଖିବା। ଠିକ ଅଛି। ତ ରାଇଟ ଆନ୍ସର ମୋର ହେଇଗଲା ସାଧନାରୁ ହିଁ ସିଦ୍ଧି ମିଳେ। କଣ ମିଳେ? ସାଧନାରୁ ହିଁ ସିଦ୍ଧି ମିଳେ। ପରିଶ୍ରମ କିମ୍ବା ସାଧନା ନ କଲେ କୌଣସି କାର୍ଯ୍ୟରେ ସଫଳତା ମିଳେ ନାହିଁ। ଠିକ ଅଛି। ତ ଆପଣମାନେ ବି ପରିଶ୍ରମ କରନ୍ତୁ, ଆଗାମୀ ଦିନରେ ଆପଣଙ୍କୁ ଓଡ଼ିଶାର ଯୋଉ ବି କମ୍ପିଟେଟିଭ ଏକ୍ଜାମ ହଉ ଆପଣ ନିଶ୍ଚିନ୍ତ କ୍ରାକ୍ କରିବେ, ବିଶ୍ୱାସ ଅଛି। ଆଉ ଏଇଟା ମୋର ସମସ୍ତଙ୍କୁ ଆଶୀର୍ବାଦ ବି ଅଛି। ଠିକ ଅଛି, ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ନିଶ୍ଚିନ୍ତ କରିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ନୁହେଁ ପଚାରିଛି। ଠିକ ଅଛି, ଅପସନ ଦେଖି ଦିଅନ୍ତୁ, ଜଣା ପଡିଗଲାଣି ଆ ଭିତରେ କିଏ ନୁହଁ, ତଥାପି ଆପଣଙ୍କ ପାଇଁ ଟାଇମର ଲଗେଇ ଦଉଛି, ଚେକ୍ କରି ନିଅନ୍ତୁ। ଦେଖିବା ରାଇଟ ଆନ୍ସର କଣ ଆସିଯାଉଛି। ବହୁତ ଜଣଙ୍କର ତ ରାଇଟ ଆନ୍ସର ଆସୁଛି। ହଁ, ଭେରି ଗୁଡ। ତ ରାଇଟ ଆନ୍ସର ମୋର କଣ ହେଇଗଲା? ନୁହେଁ ପଚାରିଛି, ତ ନିଶାକର ନୁହେଁ। କାହିଁକି? ନିଶାକର ଚନ୍ଦ୍ରକୁ କୁହାଯାଏ। କାହାକୁ କୁହାଯାଏ? ଚନ୍ଦ୍ରକୁ କୁହାଯାଏ। ଦେଖନ୍ତୁ, ଦିବାକର, ଭାନୁ ଏବଂ ଆଦିତ୍ୟ ଏସବୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଠିକ ଅଛି, କିନ୍ତୁ ନିଶାକର ହେଉଛି ଚନ୍ଦ୍ରଙ୍କର ପ୍ରତିଶବ୍ଦ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ରାମ ସ୍କୁଲକୁ ଗଲା ଏବଂ ପାଠ ପଢିଲା। ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏହା କେଉଁ ପ୍ରକାର ବାକ୍ୟ? ବାକ୍ୟ କଥା ପଚାରିଛି। ଆପଣଙ୍କ ପାଖରେ ଟାଇମର ଷ୍ଟାର୍ଟ ହେଇଗଲା। ବାକ୍ୟ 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 ଦୁଇଟା ଅଛି, ଯୋଡି ହଉଛି, ଦିଟା କ୍ରିୟା ବି ଅଛି। ତାହେଲେ ରାଇଟ ଆନ୍ସର ମୋର କଣ ହେଇଗଲା? ରାଇଟ ଆନ୍ସର ମୋର ହେଲା ଯୌଗିକ ବାକ୍ୟ। ତ ଦେଖିଦେବା କଣ କହୁଛି। ତ ଯୌଗିକ ବାକ୍ୟ ଦେଖନ୍ତୁ, ଦୁଇଟି ସରଳ ବାକ୍ୟ ଏବଂ ଅବ୍ୟୟ ଦ୍ୱାରା ସଂଯୋଜିତ ହୋଇଥିବାରୁ ଏହା ଏକ ଯୌଗିକ ବାକ୍ୟ। ଠିକ ଅଛି। ତାପରେ ମନେ ରଖିଥିବେ, ଯଦି ଦୁଇଟି ସରଳ ବାକ୍ୟ ଯୋଗ ହଉଛି ତାମାନେ ଦିଟା ସମାପିକା କ୍ରିୟା ନିଶ୍ଚିନ୍ତ ରହିବେ। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। ଶ୍ରୀକୃଷ୍ଣ ମଥୁରା ଗଲେ, ଏଠାରେ ମଥୁରା କେଉଁ ପ୍ରକାର ବିଶେଷ୍ୟ? ବିଶେଷ୍ୟକୁ ନେଇକି ପଚାରିଛି। ହେଲା, ଯିବା, ଆପଣଙ୍କ ଟାଇମ ଷ୍ଟାର୍ଟ କରିଦବା। ଜଲ୍ଦି ଜଲ୍ଦି ଯେତେ କ୍ୱିକଲି ଆନ୍ସର ଦେଇପାରେ ସେତେ ଆପଣଙ୍କର ପ୍ରାକ୍ଟିସ ବହୁତ ଜୋର ବଢିବ। ପ୍ରାକ୍ଟିସ ହେଲା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ ନ କଲେ କିଛି ହେଇପାରେନି। ତ ରାଇଟ ଆନ୍ସର କଣ ହେଇଗଲା? ଆଚ୍ଛା, ରାଇଟ ଆନ୍ସର ହେଇଗଲା ମୋର ନାମବାଚକ। ଦେଖନ୍ତୁ, ମଥୁରା ଏକ ନିର୍ଦ୍ଦିଷ୍ଟ କଣ ସହର ବା ସ୍ଥାନର ନାମ। ଠିକ ଅଛି, ହୋଇଥିବାରୁ ଏହା ନାମବାଚକ କିମ୍ବା ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଠିକ ଅଛି, ନାଁକୁ ନେଇକି ପଚାରିଥିଲେ ସେଠି ନାମକୁ ଇଣ୍ଡିକେଟ କରି କହିଥାନ୍ତା, କିନ୍ତୁ ଏଠି ଆମେ ମଥୁରା ଗୋଟେ ସହରକୁ ନେଇକି କହିଛେ, ତ ସହର ହେଲେ ବି ହେଇପାରିବ। ଯଦି ଖାଲି ସହର ଦେଇଥାନ୍ତା ତାହେଲେ ଜାତିବାଚକ ହେଇଯାଇଥାନ୍ତା। ଏଠି ସହର ନାଁ ପର୍ଟିକୁଲାରଲି ଦେଇଛି। ଯିବା ନେକ୍ସଟ କଣ କହୁଛି। ନେକ୍ସଟ କହୁଛି ଅହିଂସା ପରମ ଧର୍ମ। ଆମେ ସମସ୍ତେ ଜାଣିଛେ। ଏଠାରେ ପଚାରିଛି ଅହିଂସା କେଉଁ ବିଶେଷ୍ୟ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ଅହିଂସା ପରମ ଧର୍ମ, 4 5 ହେଇଯିବନି ଆପଣଙ୍କର ଆନ୍ସର। ଯିବା, ତ ଆପଣଙ୍କର ରାଇଟ ଆନ୍ସର କଣ ହେଇଗଲା? ରାଇଟ ଆନ୍ସର ହେଇଗଲା ଆପଣଙ୍କର ଗୁଣବାଚକ। ଠିକ ଅଛି, ଦେଖନ୍ତୁ, ଯେଉଁ ପଦ କୌଣସି ଗୁଣ, ନୀତି କିମ୍ବା ସ୍ୱଭାବର ନାମକୁ ବୁଝାଏ ତାହାକୁ ଆମେ କଣ କହୁଛେ? ଗୁଣବାଚକ ବିଶେଷ୍ୟ ବୋଲି କହୁଛେ। ଠିକ ଅଛି, ଯେମିତି ମୁଁ କହିବି ଲୋଭ କରିବା ଅନୁଚିତ, ତ ଲୋଭ କରିବା ଗୁଣଟା ମୋର ଅଛି, ତ ସେ ଗୁଣଟା ମୋର ନା, ସେ ମୋ ଗୁଣ, ସେଟା ଗୁଣ ହେଇଯିବ। ତ ଆପଣଙ୍କର ଲୋଭ କରିବା ଗୁଣ ନାହିଁ, ତ ଆପଣଙ୍କ ଭିତରେ ସେ ଗୁଣ ନାହିଁ। ବୁଝିଗଲା ନା? ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ यानी କି 13 ନମ୍ବର କ୍ୱେଶ୍ଚିନ୍ କହୁଛି, ଯେଉଁମାନେ ସତ କହନ୍ତି ସେମାନେ ଆଦର ପାଆନ୍ତି। ଏଟା ସତ କଥା ଆକ୍ଚୁଆଲି, ଯେଉଁମାନେ ସତ କହନ୍ତି ସେମାନେ ଆଦର ପାଆନ୍ତି। ଏଠାରେ ଯେଉଁମାନେ କେଉଁ ପ୍ରକାର ସର୍ବନାମ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ଇଜି ଅଛି, ହେଇଯିବ। ସର୍ବନାମ ଆମେ ବି ଅଲରେଡି ଭିଡିଓ ବନେଇ ଦେଇଛେ। ଠିକ ଅଛି, ତ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା ନା ସମ୍ବନ୍ଧବାଚକ ବା ଯାହାକୁ ଆମେ କହୁଛେ କଣ ଆପେକ୍ଷିକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ଅନ୍ୟ ଏକ ସର୍ବନାମ ମାନେ ଏଠାରେ ସେମାନେ ସହିତ ସମ୍ବନ୍ଧ ସ୍ଥାପନ କରେ ତାହାକୁ ଆମେ କଣ କହୁଛେ? ସମ୍ବନ୍ଧବାଚକ ସର୍ବନାମ କହୁଛେ। ସର୍ବନାମର ବି ଆପଣଙ୍କର କଣ ଅଛି ଭିଡିଓ ଅଛି, ପ୍ଲେଲିଷ୍ଟ ଆପଣ ଚେକ୍ କରିଦେବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ କହୁଛି ତୁମେ ନିଜେ ଏହି କାମଟି କର। ଏଠାରେ ନିଜେ କେଉଁ ସର୍ବନାମ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଦେଖିବେ ଆପଣଙ୍କର ଟାଇମ କଣ ହଉଛି। ଟାଇମ ଭିତରେ ଆନ୍ସର ଦେବା ଚେଷ୍ଟା କରିବା। ଠିକ ଅଛି, ଟାଇମ ଭିତରେ ଆନ୍ସର ଦେଲେ କଣ ହେଲେ ପ୍ରାକ୍ଟିସ ବହୁତ ଜୋରେ ବଢିବ, ବହୁତ ଜୋରେ ବଢିବ ପ୍ରାକ୍ଟିସ। ଯେତେ ପ୍ରାକ୍ଟିସ କରିବା ନା, ଯେତେ କ୍ୱେଶ୍ଚିନ୍ ବଗେରା ପ୍ରାକ୍ଟିସ କରିବ ନା, ଏକ୍ସାମ କୋଉଠୁ କ୍ୱେଶ୍ଚିନ୍ ଆଣିକି ଦବ, ଏଇଠୁ ଦବ। ଠିକ ଅଛି, ଦେଖନ୍ତୁ ରାଇଟ ଆନ୍ସର ହେଇଗଲା ଆତ୍ମବାଚକ ବା ତାକୁ ନିଜ ବାଚକ ବୋଲି କୁହାଯାଏ। କାହାକୁ କୁହାଯାଉଛି? ନିଜକୁ କିମ୍ବା କର୍ତ୍ତାକୁ ନିଜେ ସୂଚାଉଥିବା ପଦ, ନିଜେ, ସ୍ୱୟଂ, ଆପେ, ଏସବୁ କଣ ଆତ୍ମବାଚକ ସର୍ବନାମ। ଯିବା ନେକ୍ସଟ କଣ କହୁଛି ଦେଖିବା। 15 ନମ୍ବର କହୁଛି ସେ ସଚୋଟ ମଣିଷ। ସଚୋଟ କେଉଁ ପ୍ରକାର ବିଶେଷଣ ପଚାରିଛି। ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ଜଲ୍ଦି ଜଲ୍ଦି, 4 5 5 5 5। ତାର ଆପଣଙ୍କ ରାଇଟ ଆନ୍ସର କଣ ହେଇଗଲା ନା ରାଇଟ ଆନ୍ସର ହେଇଗଲା ଗୁଣବାଚକ, କାରଣ ସଚୋଟ ଅଛି ସେ ହେଲା ସଚୋଟ ଆପଣଙ୍କର ଶ୍ରଦ୍ଧା, ଠିକ ଅଛି, ଆପଣଙ୍କର କଣ କ୍ରୋଧ, ଇଏ ବି ଆପଣଙ୍କର ଗୁଣ, ସାଧୁତା, ଠିକ ଅଛି। ମଣିଷର ଅଭ୍ୟନ୍ତରୀଣ ସଦ୍ଗୁଣ କିମ୍ବା ଚରିତ୍ରକୁ ବୁଝାଉଥିବାରୁ ଏହା ଗୁଣବାଚକ ବିଶେଷଣ। ଯିବା ନେକ୍ସଟ କଣ କହୁଛି ଦେଖିବା। ଘୋଡ଼ାଟି ତୀବ୍ର ବେଗରେ ଦୌଡୁଛି, ଏଠାରେ ତୀବ୍ର କେଉଁ ବିଶେଷଣ ପଚାରିଛି। ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣଙ୍କ ପାଇଁ ଟାଇମର ଲାଗିଲା। ତୀବ୍ର ଇଜି, ଜଣା ପଡିଗଲାଣି ଆନ୍ସର କଣ ହେଇଯିବ।
ହଁ, ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ। ତା ରାଇଟ୍ ଆନ୍ସର କଣ ହେଇଗଲା ମୋର? କ୍ରିୟା ବିଶେଷଣ। ଠିକ ଅଛି, ଯେ କ୍ରିୟାକୁ ବିଶେଷିତ କରେ। ଯେଉଁ ପଦ କ୍ରିୟାର ମାନେ କଣ ଦୌଡୁଛି, ବିଶେଷତା କିମ୍ବା ଉପାୟକୁ ପ୍ରକାଶ କରେ, ତାହାକୁ ଆମେ କଣ କହୁଛେ? କ୍ରିୟା ବିଶେଷଣ ବୋଲି କହୁଛେ। ଠିକ ଅଛି, ଯେମିତି କହିବି ପବନ ଧୀରେ ବହୁଛି, ପବନ ଧୀରେ ବହୁଛି, ବହୁଛି ହେଲା ମୋର କ୍ରିୟା, ତାକୁ ଏଠି ବିଶେଷିତ କିଏ କରୁଛି? ଧୀରେ। ତ ଧୀରେ ହେଇଗଲା ମୋର କ୍ରିୟା ବିଶେଷଣ। ବଢିଆ ଲାଗିଲା ନା? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସେ କଲମରେ ଚିଠି ଲେଖୁଛି। ଆମେ କଲମ ମାଧ୍ୟମରେ ଚିଠି ବି ଲେଖୁ। କଲମରେ କେଉଁ କାରକ ପଚାରିଛି? ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, କେଉଁ କାରକ ପଚାରିଛି? ଯିବା, ଟାଇମ ଲଗେଇଦବା, ଆପଣଙ୍କ ଟାଇମର ଷ୍ଟାର୍ଟ। 4, 5 ହେଇଗଲା, ବାସ୍, ବହୁତ ବଢିଆ। ଦେଖିବା କଣ ଆପଣଙ୍କର ଆନ୍ସର ଆସିଛି। ତ ଆପଣଙ୍କ ଆନ୍ସର ଆସିଗଲା କଣ ଆମର? କରଣ କାରକ। କରଣ କାରକରେ କୋଉ ବିଭକ୍ତି ହୁଏ? ତୃତୀୟ ବିଭକ୍ତି ହୁଏ। ଏଠି ବି ସେ ରେର କଣ ଲାଗେ? ବିଭକ୍ତିର ବ୍ୟବହାର ହୁଏ। ଦେଖନ୍ତୁ, କ୍ରିୟା ସାଧନର ସାଧନା କିମ୍ବା ମାଧ୍ୟମକୁ କରଣ କାରକ ବା କଣ କୁହାଯାଏ? ତୃତୀୟ ବିଭକ୍ତି ବି ସେଥିରେ ଯୋଗ କରାଯାଏ, ତାକୁ ଆମେ କହୁଛେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ରାଜା ଦରିଦ୍ରଙ୍କୁ ବସ୍ତ୍ର ଦାନ କଲେ। ଏଠି ଦାନ ଅର୍ଥ ପଚାରିଛି। ଦାନ ଅର୍ଥ ପଚାରିଛି ମାନେ ଆଉ ଆଗକୁ ଯିବାକୁ ଠିକ ନୁହଁ। ଦରିଦ୍ରଙ୍କୁ କେଉଁ କାରକ ପଚାରିଛି, ତ ଆପଣଙ୍କ ଆନ୍ସର କଣ ହେଇଯିବ ଦେଖିବା। ଦାନ, ଦାନ, ଦାନ ମାନେ ଦାନାର୍ଥେ, ଦାନାର୍ଥେ କଣ ହେଇଗଲା? ଚତୁର୍ଥୀ। ଚତୁର୍ଥୀ ମାନେ କୋଉ କାରକ ହେଇଯିବ ମୋର? ସମ୍ପ୍ରଦାନ କାରକ। ଯାହାକୁ ସମ୍ପୂର୍ଣ୍ଣ ସତ୍ୱ ତ୍ୟାଗ କରି ଦାନ ଦିଆଯାଏ, ସେଥିରେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ହଁ, ଆଉ ଗୋଟେ କଥା ମନେ ରଖିଥିବେ, ଦାନ କରାଗଲେ ଚତୁର୍ଥୀ ବିଭକ୍ତି ହୁଏ। ଯୋଉ ଜିନିଷଟା ମୁଁ ଦେଇଛି ପୁଣି ରିଟର୍ନ ଆଣୁଛି ନା, ଯେମିତି ଧୋବାକୁ ଲୁଗା ଦିଅ, ମୁଁ ଧୋବାକୁ ଲୁଗା ଦେଲି, ପୁଣି ତ ତାଠୁ ଲୁଗା ରିଟର୍ନ କରିବି ନା, ସେଠି ଆପଣଙ୍କର ଦ୍ୱିତୀୟ ବିଭକ୍ତି ମାନେ କର୍ମକାରକ ହେଇଯିବ। ଯୋଉଠି ଦାନକୁ ବୁଝେଇବ ସେଠି ସମ୍ପ୍ରଦାନ, ଯୋଉଠି ଜିନିଷଟା ଦଉଛନ୍ତି ପୁଣି ରିଟର୍ନ କରିବେ ସେଠି ହେଇଯିବ ଦ୍ୱିତୀୟ ବିଭକ୍ତିରେ କଣ? କର୍ମକାରକ। ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି ପଙ୍କଜ। ଆମେ ସମସ୍ତେ ଜାଣିଥିବା ପଙ୍କରୁ ଜାତ ଯେ ବା ପଙ୍କରୁ ଜାତ ଯାହା ପଦ୍ମକୁ ବୁଝାଏ, କେଉଁ ସମାସ ପଚାରିଛି? ତତ୍ପୁରୁଷ, ବହୁବ୍ରୀହି, ଉପପଦ ତତ୍ପୁରୁଷ, ଦ୍ୱିଗୁ। ଟାଇମର ଆପଣଙ୍କ ଲାଗିଗଲା, ଦେଖିବା ଆପଣଙ୍କ ଆନ୍ସର କଣ ଆସୁଛି। ପଙ୍କଜ, ପଙ୍କରୁ ଜାତ, ଠିକ ଅଛି। ତାହେଲେ ଆପଣଙ୍କ ରାଇଟ ଆନ୍ସର କଣ ହେଇଗଲା? ବହୁବ୍ରୀହି ସମାସ। କାହିଁକି ବହୁବ୍ରୀହି ହେଲା ଦେଖିବା। ପଙ୍କରୁ ଜାତ ଅନେକ ଜିନିଷ, ପୋକ, ଶିଆଳି ହୋଇପାରନ୍ତି, କିନ୍ତୁ ପଙ୍କଜ କହିଲେ କେବଳ ପଦ୍ମକୁ ବୁଝାଏ। ଅନ୍ୟ ଅର୍ଥ ପ୍ରକାଶ ପାଉଥିବାରୁ ଏହା ରୂଢ ମାନେ ବହୁବ୍ରୀହି ବା ବହୁବ୍ରୀହି ସମାସ ବୋଲି କଣ କୁହାଯାଏ? ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପ୍ରତି ଗୃହ, ଗୃହକୁ ଗୃହ ମାନେ କେଉଁ ସମାସ ପଚାରିଛି ଆପଣଙ୍କୁ। ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଯିବା ଦେଖିବା କଣ ଆପଣଙ୍କର କହୁଛି, ଆନ୍ସର କଣ ଆସୁଛି। ବହୁତ ଟପ୍ ଟପ୍ ଲେଭେଲର କ୍ୱେଶ୍ଚିନ୍ ବି ଅଛି, ହୋପ୍ ସୋ ଏକ୍ସାମରେ ଦେଖିବାକୁ ମିଳିବ, ହାଲକାରେ ନେବେ ନାହିଁ, ମିଳିବ ନିଶ୍ଚିନ୍ତ। ତ ରାଇଟ୍ ଆନ୍ସର କଣ ହେଇଗଲା ନା, ରାଇଟ୍ ଆନ୍ସର ହେଇଗଲା ଆମର ଅବ୍ୟୟୀଭାବ ସମାସ। କାହିଁକି ନା ପ୍ରତି ଗୋଟେ ଅବ୍ୟୟ ପଦ ବା ବିପ୍ସା ମାନେ ପୁନରାବୃତ୍ତି, ଠିକ ଅଛି, ଅର୍ଥରେ ବ୍ୟବହୃତ ହୋଇ ଅବ୍ୟୟୀଭାବ ସମାସ ଗଠନ କରିଛି। ଠିକ ଅଛି, ୟାପରେ ବଢିଆ ଭିଡିଓଟା ଆଣିବି ସୋମବାର ଦିନ, ଠିକ ଅଛି, ସମାସ ଉପରେ ଅତି ଚମତ୍କାର ଟ୍ରିକ୍ କହିବି। ମୁଁ କହୁଛି ନା ଟ୍ରିକ୍ ମାନେ ଅଲଗା ଲେଭେଲର ଟ୍ରିକ୍। ଯିବା ନେକ୍ସଟ ଦେଖିବା। ନେକ୍ସଟ କହୁଛି 21 ନମ୍ବର କ୍ୱେଶ୍ଚିନ୍, ଗମନ ଶବ୍ଦର ସଠିକ ପ୍ରକୃତି ପ୍ରତ୍ୟୟ କଣ? ଆପଣ ସାମ୍ନାରେ ଚାରୋଟି ଅପସନ, ଆପଣଙ୍କର ଟାଇମର ଚେକ୍ କରି ନିଅନ୍ତୁ। ଗମନ ଶବ୍ଦର ସଠିକ, ହଁ, ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ଯିବା ଦେଖିବା ଆପଣଙ୍କର ଆନ୍ସର କଣ ଆସିଗଲା। ଗମ ଯୁକ୍ତ ଅନ୍ନ, ତାକୁ ଆମେ କଣ କହୁଛେ? ଗମନ। ଦେଖନ୍ତୁ, ଗମ ଧାତୁ ସହିତ ଅନ୍ନ ମାନେ କି ଲ୍ୟୁଟ କୃତ ପ୍ରତ୍ୟୟ ଯୋଗ ହୋଇ ଗମନ ଶବ୍ଦ ଗଠିତ ହୋଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କର୍ତ୍ତବ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି ହେଇଯିବଣି। କୃଦନ୍ତ କ୍ଲାସ କରିଛି, ହଁ, ଟ୍ରିକ୍ ବି କହିଛି, ଟ୍ରିକ୍ ରୁ ଦେଖି ଦିଅନ୍ତୁ କଣ ହେଇପାରିବ 2 ସେକେଣ୍ଡ ବାଲା। ତ ଟାଇମ ହେଇଗଲାଣି ଆପଣଙ୍କର। କଣ ହେଇଗଲା? ତବ୍ୟ। ଆନ୍ସର କଣ ହେଇଗଲା? ତବ୍ୟ। ତା ମାନେ କୃ ଯୁକ୍ତ ତବ୍ୟ ଆପଣଙ୍କର କଣ ହେଇଗଲା? କର୍ତ୍ତବ୍ୟ। କୋଉ ପ୍ରତ୍ୟୟ ଲାଗିଲା? ତବ୍ୟ। ଠିକ ଅଛି, ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ 23 ନମ୍ବର କହୁଛି, ଅନ୍ଧାରରେ ବାଡି ବୁଲାଇବା ରୂଢିର ଅର୍ଥ କଣ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଠିକ ଅଛି, ଆନ୍ସର ହେଇଯିବନି, ତଥାପି ଆପଣଙ୍କ ପାଇଁ ଟାଇମର ଲଗେଇ ଦଉଛି। ଯିବା ଦେଖିବା କଣ ହଉଛି ଆପଣଙ୍କ ଆନ୍ସର। କମେଣ୍ଟ କରନ୍ତୁ, ଆପଣ ଆନ୍ସର ଯେତେ କମେଣ୍ଟ କରିବେ, କମେଣ୍ଟ କଲେ ଜଣା ପଡିବ ଆପଣ ପ୍ରାକ୍ଟିସ କେତେ ହଉଛି। ଯିବା, ଟାଇମ ଏଣ୍ଡ ହେଇଗଲା, ଦେଖିବା ଆପଣଙ୍କର ଆନ୍ସର କଣ ଆସିଲା। ଆପଣଙ୍କର ଆନ୍ସର ଆସିଥିବ, ଆଶା ନ ରଖି କଣ କରିବା? କାମ କରିବା। ଦେଖନ୍ତୁ, କୌଣସି ନିଶ୍ଚିତ ଲକ୍ଷ୍ୟ କିମ୍ବା ଆଲୋକ ନଥାଇ ଅନ୍ଧାରରେ ଅନୁମାନିକ ଚେଷ୍ଟା କରିବାକୁ ଏହାକୁ ବୁଝାଏ। ଠିକ, ନେକ୍ସଟ ଯିବା। କାଠିକର ପାଠ ରୂଢିର ଅର୍ଥ କଣ? ଅପସନ ଚାରୋଟି, ଯିବା ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ଜଲ୍ଦି ଜଲ୍ଦି, କାଠିକର ପାଠ ହେଇଗଲା ଆପଣଙ୍କର ଟାଇମ। ଯିବା ଦେଖିବା ଆନ୍ସର କଣ ଆସୁଛି। ଆପଣଙ୍କର ଆନ୍ସର ଯଦି ସି କରିଛନ୍ତି ତାହେଲେ ବହୁତ ବଢିଆ, ଅତି କଷ୍ଟକର କାର୍ଯ୍ୟ। ଠିକ ଅଛି, ଯେଉଁ କାମ କିମ୍ବା ପାଠ ଅତ୍ୟନ୍ତ କଠିନ ତାହାକୁ କାଠିକର ପାଠ ହିଁ କୁହାଯାଏ। ଯିବା ନେକ୍ସଟ କଣ କହୁଛି ଦେଖିବା। ତେଲିଆ ମୁଣ୍ଡରେ ତେଲ ଲୋକବାଣୀର ଅର୍ଥ କଣ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଯିବା ଆପଣ ଟାଇମର ଲଗେଇଦବା। ତେଲିଆ ମୁଣ୍ଡରେ ତେଲ, ତେଲିଆ ମୁଣ୍ଡରେ ତେଲ, ବଢିଆ ବଢିଆ। ଯିବା ଆପଣଙ୍କର ଆନ୍ସର କଣ ଆସି ଦେଖିବା। ଆପଣଙ୍କର ଆନ୍ସର ହେଲା ଧନୀକୁ ଆହୁରି ଧନ ଦେବା, ଧନୀକୁ ଆହୁରି ଧନ ଦେବା। ଯାହା ପାଖରେ ପୂର୍ବରୁ ସବୁ କିଛି ପ୍ରଚୁର ଅଛି ତାକୁ ହିଁ ଅଧିକ ମିଳିବା, ତାକୁ ହିଁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଜୋର ଯାହାର ମୂଲକ ତାହାର ଲୋକବାଣୀଟି କେଉଁ ଅର୍ଥରେ ପ୍ରଯୁଜ୍ୟ? ଲୋକବାଣୀ କେଉଁ ଅର୍ଥରେ ପ୍ରଯୁଜ୍ୟ ପଚାରିଛି। ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଯିବା ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। 3, 4, 5 ହେଇଗଲା ଆପଣଙ୍କର ଟାଇମ।
ଦେଖିବା, ଆପଣଙ୍କର ଆନ୍ସର ଆସିଲା ଶକ୍ତିଶାଳୀର ପ୍ରଭୁତ୍ୱ ରହେ। ଶକ୍ତିଶାଳୀର କଣ ରୁହେ? ପ୍ରଭୁତ୍ୱ ରୁହେ। ସମାଜରେ ବଳବାନ କିମ୍ବା କ୍ଷମତାସୀନ ବ୍ୟକ୍ତି ନିଜର ଅଧିକାର ବିସ୍ତାର କରେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଜଳ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ନୁହେଁ କଥା କହିଛି। ଠିକ ଅଛି, ଯିବା ଆପଣଙ୍କର ଟାଇମର ଲଗେଇଦବା। ତୋୟ, ନୀର, ପବନ, ଅମ୍ବୁ ହେଇଗଲାଣି, ହେଇଯିବନି। ଠିକ ଅଛି, ଦେଖିବା ଆପଣଙ୍କର ଆନ୍ସର କଣ ଆସିଲା। ଆପଣଙ୍କ ଆନ୍ସର ହେଇଗଲା ପବନ। ତୋୟ, ନୀର ଆଉ ଅମ୍ବୁ ଜଳର ସମାର୍ଥ ବୋଧକ ଶବ୍ଦ, କିନ୍ତୁ ପବନ ହଉଛି କାହାର? ବାୟୁର। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ପକ୍ଷୀ ଶବ୍ଦର ପ୍ରତିଶବ୍ଦ ପଚାରିଛି, ବିହଙ୍ଗ, ମାତଙ୍ଗ, ନଗ, ଭାନୁ। ଯିବା ଆପଣ ଦେଖିବା ଆନ୍ସର କଣ ଆସୁଛି। ପକ୍ଷୀ କେଉଁଠି ପଚାରିଛି, ଜଣା ପଡିଗଲାଣି, ଜାଣିଗଲେଣି ଆପଣ। ହଁ, ତ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା? ରାଇଟ ଆନ୍ସର ହେଇଗଲା ବିହଗ। ଦେଖନ୍ତୁ, ବିହଗ, ଖଗ, ଶୁକ, ଶକୁନ୍ତ, ଖଚର ପକ୍ଷୀର ପ୍ରତିଶବ୍ଦ, କିନ୍ତୁ ମାତଙ୍ଗ ହେଲା ହାତୀ, ନଗ ହେଲା ପର୍ବତ, ଭାନୁ ହେଲା କଣ? ସୂର୍ଯ୍ୟ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ସୁମିତା ଗୀତ ଗାଉଛି, ଏହା କେଉଁ ପ୍ରକାର ବାକ୍ୟ ପଚାରିଛି? କୋଉ ପ୍ରକାର ବାକ୍ୟ? ଯିବା ଟାଇମର ଲଗେଇଦେବା ଆପଣଙ୍କର। ଯୌଗିକ, ସରଳ, ଜଟିଳ, ମିଶ୍ର। ଯୌଗିକ, ସରଳ, ଜଟିଳ, ମିଶ୍ର। ତ ରାଇଟ ଆନ୍ସର କଣ ହେଇଗଲା? ନା ରାଇଟ ଆନ୍ସର ହେଇଗଲା ମୋର କଣ? ସରଳ ବାକ୍ୟ। ଆଚ୍ଛା, ସରଳ ବାକ୍ୟ କଣ? ଦେଖନ୍ତୁ, ଏହି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ମାନେ କଣ? ଗାଉଛି ରହିଥିବାରୁ ଏହା କଣ? ସରଳ ବାକ୍ୟ। ଆପଣ ଯେତେବେଳେ ବି ଦେଖିବେ ଗୋଟିଏ ବାକ୍ୟରେ ଆପଣଙ୍କୁ ଗୋଟିଏ ମାତ୍ର ସମାପିକା କ୍ରିୟା ଦେଖାଯାଏ ନା, ଆଖି ବନ୍ଦ କରିବେ ମାରିବେ ସରଳ ବାକ୍ୟ, ଆଖି ବନ୍ଦ କରିବେ ମାରିବେ ସରଳ ବାକ୍ୟ, ଠିକ ହିଁ ହବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେତେବେଳେ ମେଘ କଲା ସେତେବେଳେ ମୟୂର ନାଚିଲା। ଯେତେବେଳେ ମେଘ କଲା ସେତେବେଳେ ମୟୂର ନାଚିଲା। ପଚାରିଛି କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ଅସମାପିକା। ଯିବା ଆପଣଙ୍କ ଟାଇମର ଲଗେଇଦବା। ଯେତେବେଳେ ସେତେବେଳେ ଅଛି, ଏ ବହୁତ ଇଏ ବି ଗୋଟେ ଟ୍ରିକି ଟାଇପର। ଆପଣଙ୍କର କଣ ହେଇଗଲା? ଟାଇମ ଏଣ୍ଡ ହେଇଗଲା। ଦେଖିବା ଆପଣଙ୍କ ଆନ୍ସର କଣ ଆସିଲା। ଆପଣଙ୍କ ଆନ୍ସର ହେଇଗଲା ଜଟିଳ ବାକ୍ୟ। କାହିଁକି ନା ପ୍ରଧାନ ବାକ୍ୟ ଉପରେ ଆଶ୍ରିତ ବାକ୍ୟ ନିର୍ଭର କରୁଥିବାରୁ, ମାନେ ଯେତେବେଳେ ଆଉ କଣ ସେତେବେଳେ, ଏହା ଏକ କଣ ହେଇଯିବ? ଜଟିଳ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପାଣି ଏବଂ ସୁନା କେଉଁ ପ୍ରକାରର ବିଶେଷ୍ୟ? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ପଚାରିଛି ବି ପୂର୍ବରୁ ବହୁତ ଥର। ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଯିବା ଦେଖିବା। ତା ଆଖିରୁ ଲୁହ ନୁହଁ ରକ୍ତ ଝରୁଛି, ଇଏ ବି ଗୋଟେ କ୍ୱେଶ୍ଚିନ୍ ପଚାରେ। ହଁ, ହେଇଗଲା ଆପଣଙ୍କର ଟାଇମ ଏଣ୍ଡ। ତାହେଲେ ଏଇଟା ମୋର ରାଇଟ ଆନ୍ସର ହେଇଗଲା ବସ୍ତୁବାଚକ ବିଶେଷ୍ୟ। ଦେଖନ୍ତୁ, ଯେଉଁ ଦ୍ରବ୍ୟକୁ ଖଣ୍ଡ ଖଣ୍ଡ କଲେ ବି ତାହାର ନାମର ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ କଣ କହୁଛେ? ବସ୍ତୁବାଚକ ବିଶେଷ୍ୟ ବୋଲି କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ମୁଁ ନିଜେ ସେଠାକୁ ଯାଇଥିଲି, ଏହି ବାକ୍ୟରେ ମୁଁ କେଉଁ ପୁରୁଷର ସର୍ବନାମ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କର ଟାଇମ ଷ୍ଟାର୍ଟ ହେଇଗଲା। ଯିବା ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ମୁଁ ପଚାରିଛି, ମୁଁ ତ ହେଇଗଲାଣି ନା, ମୁଁ ହେଇଗଲା ଆପଣଙ୍କର କଣ? ପ୍ରଥମ ପୁରୁଷ। ଠିକ ଅଛି, କଣ? ପ୍ରଥମ ପୁରୁଷ। କଥା କହୁଥିବା ବ୍ୟକ୍ତି ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ, ଏସବୁ ପ୍ରଥମ ପୁରୁଷର ସର୍ବନାମ। ଠିକ ଅଛି, ବା ତାକୁ ଆମେ ବ୍ୟକ୍ତିବାଚକ ସର୍ବନାମ ବୋଲି ବି କହୁଛେ, ପୁରୁଷବାଚକ ସର୍ବନାମ ବୋଲି ବି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ସେ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କଲା, ପ୍ରଥମ କେଉଁ ବିଶେଷଣ ପଚାରିଛି? କଣ ପଚାରିଛି? ପ୍ରଥମ କେଉଁ ବିଶେଷଣ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣଙ୍କ ଟାଇମର ହେଇଗଲା। ଅପସନ ଜଲ୍ଦି 4 5 ଦେଖିବା ଆପଣ ଟାଇମ ଏଣ୍ଡ ହେଇଗଲା। ତ ରାଇଟ ଆନ୍ସର କଣ ହେଇଗଲା? ପ୍ରଥମ ପଚାରିଛି ମାନେ କ୍ରମିକତାକୁ ପ୍ରକାଶ କରୁଛି, ୟାନି ମୋର ପୂରଣବାଚକ ବିଶେଷଣ। କ୍ରମ ସୂଚାଉଥିବା ଶବ୍ଦ ପ୍ରଥମ, ଦ୍ୱିତୀୟ, ତୃତୀୟ ପୂରଣବାଚକ ବିଶେଷଣ, ଯାହା ସଂଖ୍ୟାର ପୂରଣ କ୍ରମକୁ ବୁଝାଏ। ଠିକ ଅଛି, ମୁଁ ଯେମିତି କହିଲି ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି, ତ ପ୍ରଥମ ହେଇଗଲେ କଣ ହେଇଗଲା ମୋର? ପୂରଣବାଚକ। ଦେଖନ୍ତୁ କେମିତି ହବ, ଯଦି ମୁଁ କହିବି ଏମିତି ଆପଣଙ୍କୁ ଇଏ ହେଲା 1, ତ ଯଦି ମୁଁ ପୂରଣ କରିବି ସଂଖ୍ୟାର କ୍ରମିକତାକୁ ପ୍ରକାଶ କରିବି, ଇଏ ହେଇଗଲା ମୋର ପ୍ରଥମ। ଠିକ ଅଛି, ଇଏ ହେଲା ଆମର 2 ସଂଖ୍ୟା, ଯଦି ମୁଁ ତାର କ୍ରମିକତା ପ୍ରକାଶ କରିବି ତାହେଲେ ମୋର କଣ ହେଇଯିବ? ଦ୍ୱିତୀୟ। ତ 3 ସେମିତି ତୃତୀୟ, 4 ସେମିତି ଚତୁର୍ଥ, ଏମିତି ହେଇପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଆକାଶରେ ତାରା ଅଛନ୍ତି, ଆକାଶରେ କେଉଁ କାରକ ପଚାରୁଛି? ଆକାଶରେ ଦେଖନ୍ତୁ ଆପଣଙ୍କ ଟାଇମର ଷ୍ଟାର୍ଟ ହେଇଗଲା। ଆକାଶରେ, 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 ସ୍ଥାନ କାଳ ବିଷୟ, ଆକାଶରେ। ତ ରାଇଟ ଆନ୍ସର ମୋର ହେଇଗଲା କଣ? ଅଧିକରଣ କାରକ। କାହିଁକି? ଦେଖନ୍ତୁ, କ୍ରିୟାର ସାଧନ ସ୍ଥାନ, ସମୟ କିମ୍ବା ବିଷୟକୁ ଅଧିକରଣ କାରକ କୁହାଯାଏ। ଆଉ ଅଧିକରଣ କାରକରେ ଆପଣଙ୍କର କୋଉ ବିଭକ୍ତି ବ୍ୟବହାର ହୁଏ? ସପ୍ତମୀ ବିଭକ୍ତି। ଦେଖନ୍ତୁ, ଯଦି ସ୍ଥାନକୁ ବୁଝେଇବ ମନେ ରଖିଥାନ୍ତୁ ସ୍ଥାନାଧିକରଣ, ସ୍ଥାନାଧିକରଣ। ଯଦି ସମୟକୁ ବୁଝାଏ ତାହେଲେ କାଳାଧିକରଣ, କାଳକୁ ବୁଝେଇଲା କାଳାଧିକରଣ। ଯଦି ଆପଣଙ୍କର ବିଷୟକୁ ବୁଝାଏ ତାହେଲେ ବିଷୟାଧିକରଣ, ବିଷୟାଧିକରଣ। ଠିକ ଅଛି, ଏଥିରେ ବି ଆପଣଙ୍କ ରେ ଦ୍ୱାରା ବିଭକ୍ତି ଲାଗେ, ସପ୍ତମୀ ବିଭକ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଫଳା ତିନି ଫଳର ସମାହାର କେଉଁ ସମାସ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଯିବା ଆପଣଙ୍କ ଟାଇମର ଦେଖିବା କଣ କହୁଛି ଆପଣଙ୍କର ଆନ୍ସର। ଦ୍ୱନ୍ଦ୍ୱ ଦିଗୁ କର୍ମଧାରୟ ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ଦିଗୁ କର୍ମଧାରୟ ଅବ୍ୟୟୀଭାବ ସମାସ। ଠିକ ଅଛି, ସମାସରେ ଆଜି ବହୁତ କ୍ୱେଶ୍ଚିନ୍ ହେଇଯାଉ ସାହେବ। ଠିକ ଅଛି, ବ୍ୟସ୍ତ ହୁଅନ୍ତୁନି, ହୋପ୍ ସୋ ସୋମବାର ଦିନ ଆପଣଙ୍କୁ ପୁରା ଫଣ୍ଡାମେଣ୍ଟାଲ ପୁରା ଫଣ୍ଡା କ୍ଲିୟର କରିଦେବି। ଠିକ ଅଛି, ଯିବା ଆନ୍ସର ହେଇଗଲା ଆପଣଙ୍କର ଦିଗୁ ସମାସ। ଦେଖନ୍ତୁ ଦିଗୁ କାହିଁକି ହେଲା? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମାସ ହେଲେ ତାକୁ ଆମେ ଦିଗୁ ସମାସ କହୁଛେ। ହେଲା, ତ ସଂଖ୍ୟା ଯୋଉଠି ରହିବ, ହେଲା ଯେମିତି ଦୁଇ ଛକର ସମାହାର, ଦୁଇ କି ବୁଝେଇଲା ନା, ତ୍ରିଫଳା, ବୁଝିଲ? ତିନି କି ବୁଝଉଛି ନା, ତ ସେଠି ସଂଖ୍ୟା ହେଇଯିବ। ମାତା ଓ ପିତା, ମାତା ପିତା କେଉଁ ସମାସ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱିଗୁ। ଠିକ ଅଛି, ଦେଖିବା ଆପଣଙ୍କ ଆନ୍ସର କଣ ହେଇଯାଉଛି। ତତ୍ପୁରୁଷ ଟିକେ ସାୟଦ ସ୍ପେଲିଂ ଭୁଲ ଅଛି। ଯିବା, ଆପଣଙ୍କ ଆନ୍ସର କଣ ହେଇଗଲା? ମାତା ଓ ପିତା ପଚାରିଛି, ମାତା ଓ ପିତା କଣ ହେଇଗଲା? ଦ୍ୱନ୍ଦ୍ୱ ସମାସ ହେଲା। ଦ୍ୱନ୍ଦ୍ୱ ସମାସରେ ଓ ଆଉ ଏବଂ ଲାଗେ, ଇଏ ଗୋଟେ ଅବ୍ୟୟ। ଓ ଆଉ କଣ ଲାଗେ? ଏବଂ ଲାଗେ। ଠିକ ଅଛି, ଯୋଡ଼ିବ, ତ ସେଇଟା ହେଇଯିବ ଦ୍ୱନ୍ଦ୍ୱ ସମାସ। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହି ଓ କିମ୍ବା ଏବଂ ଦ୍ୱାରା ଯୁକ୍ତ ହେଲେ ସେଟା କଣ ହେଇଯିବ? ଦ୍ୱନ୍ଦ୍ୱ ସମାସ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଶ୍ରବଣ ଶବ୍ଦର କୃଦନ୍ତ ରୂପ କେଉଁ ଧାତୁରୁ ଆସି? ଦେଖନ୍ତୁ ଆପଣ ଅପସନ ଚାରୋଟି। ଯିବା, ଟାଇମର ଲଗେଇଦେବା। ଇଏ ବି ହେଇଯିବନି। ଶ୍ରବଣ ଶୁଣିବା, ଶ୍ରବଣ କଣ? ଶୁଣିବା। ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ହେଇଗଲା। ଆପଣ ରାଇଟ ଆନ୍ସର ହେଇଗଲା ଅପସନ ଏ, ଶ୍ରୁ ଯୁକ୍ତ ଅନ୍ନ, ଆମେ ତାକୁ କଣ କହୁଛେ? ଶ୍ରବଣ। ଶ୍ରୁ ଅର୍ଥ ହେଲା ଶୁଣିବା, ଧାତୁରେ ଅନ୍ନ ପ୍ରତ୍ୟୟ ଯୋଗ ହୋଇକି ଶ୍ରବଣ ହୋଇଛି। ଠିକ ଅଛି, ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି, ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କଣ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି। ଯିବା, ଆପଣଙ୍କ ଟାଇମର ଦେଖିବା, ଆପଣଙ୍କ ଆନ୍ସର କଣ ଆସୁଛି। ସମୟ ନ ହୋଇ ଫଳିଥିବା ପାଣି କଖାରୁ, ଭେରି ଇଣ୍ଟରେଷ୍ଟିଂ ଅପସନଟା, ଭେରି ଇଣ୍ଟରେଷ୍ଟିଂ ଅପସନ ଅଛି। ରାଇଟ ଆନ୍ସର ହେଇଗଲା ଅକର୍ମଣ୍ୟ। ଠିକ ଅଛି, ଯେଉଁ ଲୋକ କୌଣସି କାମର ନୁହେଁ ତାକୁ ଆମେ କଣ କହୁଛେ? ଅକାଳ କୁଷ୍ମାଣ୍ଡ ବୋଲି କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି, ଗାଁ କାନିଆ ସିଂହାଣୀ ନାକି ଲୋକବାଣୀର ଅର୍ଥ କଣ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି। ଯିବା, ଆପଣଙ୍କ ଟାଇମର ଲଗେଇଦେବା। ଗାଁର ଝିଅ ବହୁତ ସୁନ୍ଦର, ନିଜ ଅଞ୍ଚଳର ଗୁଣୀ ଲୋକଙ୍କୁ ଆଦର ନ ମିଳିବା, ସବୁବେଳେ ରୋଗିଣା ରହିବା, ଗାଁ ଲୋକଙ୍କୁ ସମ୍ମାନ ନ ଦେବା। ଆ ଭିତରୁ ଆନ୍ସର ମୋର କଣ ହେଇଗଲା? ଆ ଭିତରୁ ଆନ୍ସର ହେଇଗଲା ମୋର ନିଜ ଅଞ୍ଚଳର ଗୁଣୀ ଲୋକଙ୍କୁ କଣ ମିଳେ? ଆଦର ନ ମିଳିବା, ତାକୁ ଆମେ କଣ କହୁଛେ? ଗାଁ କନ୍ୟା ସିଂହାଣୀ ନାକି। ନିଜ ନିକଟସ୍ଥ କିମ୍ବା ନିଜ ଗାଁର ଯୋଗ୍ୟ ବ୍ୟକ୍ତିଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା କିମ୍ବା ସମ୍ମାନ କମ ଥାଏ, ସେ ଉଦ୍ଦେଶ୍ୟରେ କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଦେଖନ୍ତୁ ଅପସନ ଆପଣଙ୍କ ସାମ୍ନାରେ ଚାରୋଟି। ଯିବା, ଆପଣଙ୍କ ଟାଇମର ଦେଖିଦେବା, ଆପଣଙ୍କ ଆନ୍ସର କଣ ଆସୁଛି। ଗଗନ, ମହି, ଅବନୀ, ବସୁନ୍ଧରା। ହେଇଗଲା, ବାସ୍। ଦେନ୍ ଯିବା, ଆପଣଙ୍କ ଆନ୍ସର କଣ ଆସୁଛି ଦେଖିବା। ଗଗନ, ଦେଖନ୍ତୁ ଗଗନ, ଅମ୍ବର, ନଭ, ଅନ୍ତରୀକ୍ଷ ଆକାଶର ପ୍ରତିଶବ୍ଦ। ମହି, ଅବନୀ, ବସୁନ୍ଧରା ଏସବୁ କାହାର ପ୍ରତିଶବ୍ଦ? ପୃଥିବୀର ପ୍ରତିଶବ୍ଦ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କହୁଛି, ପୃଥିବୀ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ନୁହେଁ ଦେଇଛି। ଯିବା ଦେଖିବା ଆପଣଙ୍କ ଆନ୍ସର କଣ ଆସୁଛି। କ୍ଲାସକୁ ଏନ୍ଜୟ କରି ପଢିବା, ପୁରା ଏକଦମ ମସ୍ତିରେ ପଢିବା। ଠିକ ଅଛି, କିଛି ହେଡାକ ନବାନି। ହବ ଆଜି ଏମିତି ତ କାଲି 100% ହବ, ବିଶ୍ୱାସ ରଖନ୍ତୁ ଆପଣଙ୍କ ଉପରେ। ତ ରାଇଟ ଆନ୍ସର ମୋର କଣ ହେଇଗଲା? ରାଇଟ ଆନ୍ସର ହେଇଗଲା ମୋର ଅମ୍ବର। ଧରଣୀ, ବସୁଧା ଏବଂ ମେଦିନୀ ପୃଥିବୀର ପ୍ରତିଶବ୍ଦ, ବଟ ଅମ୍ବର କାହାକୁ କୁହାଯାଏ? ଆକାଶକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 42 ନମ୍ବର କ୍ୱେଶ୍ଚିନ୍ କହୁଛି, ବାକ୍ୟରେ ପଦଗୁଡ଼ିକର ଅର୍ଥଗତ ସମ୍ବନ୍ଧ ଓ ସମ୍ଭାବନାକୁ କଣ କୁହାଯାଏ? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ସମାପିକା। ଠିକ ଅଛି, ଏଟା ଆଜି ହିଁ ଅଫଲାଇନ କ୍ଲାସରେ ପଢଉଥିଲି। ଯିବା ଦେଖିବା ଆପଣଙ୍କ ଆନ୍ସର କଣ ଆସୁଛି। ବାକ୍ୟରେ ପଦଗୁଡ଼ିକର ଅର୍ଥଗତ ସମ୍ବନ୍ଧ ସମ୍ଭାବନାକୁ କଣ କୁହାଯାଏ? ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ଆନ୍ସର ତ ଯାହା ଆସୁଛି ଆମେ ଦେଖିଦେବା ଆମର କଣ ଆନ୍ସର ହେଲା। ଯୋଗ୍ୟତା। କାହିଁକି ଯୋଗ୍ୟତା କୁହାଗଲା ଦେଖନ୍ତୁ, ବାକ୍ୟସ୍ଥ ପଦଗୁଡ଼ିକର ପରସ୍ପର ଅର୍ଥବୋଧନ ସାମର୍ଥ୍ୟକୁ ଯୋଗ୍ୟତା କୁହାଯାଏ। ଯେପରି ଗାଈ ଆକାଶରେ ଉଡୁଛି, କହିଲେ ଦେଖି ୟାର ଯୋଗ୍ୟତା ଅଛି? ଗାଈ ଆକାଶରେ ଉଡି ପାରିବ ନାଇଁ ନା। ଯଦି ମୁଁ କହିବି ପକ୍ଷୀ ଆକାଶରେ ଉଡୁଛି, ତାହେଲେ ହେଇଗଲା, ଯୋଗ୍ୟତା ମିଳିଗଲା ତାକୁ। ତ ଗାଈ କେବେ ଆକାଶରେ ଉଡି ପାରିବ ନାହିଁ, ତ ସେଥିପାଇଁ ସେ ଯୋଗ୍ୟ ନୁହଁ। ଠିକ ଅଛି, ତ ତାକୁ ଆମେ ଆନ୍ସର କଣ ହେଇଗଲା? ଯୋଗ୍ୟତା। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି 43 ନମ୍ବର, ଶିକ୍ଷକ ଶ୍ରେଣୀକୁ ଆସିଲେ ଏବଂ ଛାତ୍ରମାନଙ୍କୁ ପଢାଇଲେ, ଏହା କେଉଁ ବାକ୍ୟ? କେଉଁ ବାକ୍ୟ? ଅପସନ ଚାରୋଟି, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ବାକ୍ୟ ପଚାରିଛି, ହେଇଯିବନି? ଦୁଇଟା ତ କାହିଁ ସାର୍ କ୍ରିୟା ଦେଖାଯାଉଛି, ଦୁଇଟା କ୍ରିୟା ଦେଖାଯାଉଛି ମାନେ କଣ ହେଇଯିବ? ଦୁଇଟା କ୍ରିୟା ଦେଖାଯାଉଛି ମାନେ ମୋର ଯୌଗିକ କ୍ରିୟା ହେଇଯିବ। ଠିକ ଅଛି, ଦୁଇଟି ସରଳ ବାକ୍ୟ ଏବଂ ସଂଯୋଜକ ଅବ୍ୟୟ ଦ୍ୱାରା ଯୁକ୍ତ ହୋଇଛି, ସେଥିପାଇଁ ତାକୁ ଆମେ କଣ କହୁଛେ? ଯୌଗିକ ବାକ୍ୟ। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ 44 ନମ୍ବର କହୁଛି, ଛାତ୍ରୀଟି ପଠନରେ ମନ ଦେଉଛି, ପଠନ କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି। ଯିବା ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ପଠନ, 3, 4, 5, ବାସ୍ ହେଇଗଲା। ତ ରାଇଟ ଆନ୍ସର ହେଇଗଲା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, କୌଣସି କାର୍ଯ୍ୟ କିମ୍ବା କ୍ରିୟାର ନାମକୁ ପ୍ରକାଶ କରୁଥିବା ବିଶେଷ୍ୟକୁ ଆମେ କଣ କହୁଛେ? କ୍ରିୟାବାଚକ ବିଶେଷ୍ୟ ବୋଲି କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 45 ନମ୍ବର କହୁଛି, ନଦୀମାନଙ୍କ ମଧ୍ୟରେ ଗଙ୍ଗା ଶ୍ରେଷ୍ଠ। ଆମେ ସମସ୍ତେ ଜାଣିଛେ ନଦୀମାନଙ୍କ ଭିତରେ ଗଙ୍ଗା ହିଁ ଶ୍ରେଷ୍ଠ। ଆଉ ମତେ ଗୋଟେ କ୍ୱେଶ୍ଚିନ୍ କହିବେ? ମତେ ଗୋଟେ କ୍ୱେଶ୍ଚିନ୍ କହିପାରିବେ ଆପଣମାନେ? ଓଡ଼ିଶାରେ ଗୋଟେ ଏମିତି ରିଭର ଫ୍ଲୋ କରେ ଯାହାକୁ ଆମେ ନଦୀ ଭିତରେ ରାଣୀ କହୁଛେ, ସେ କାହାକୁ କୁହାଯାଏ? ଦେଖନ୍ତୁ ଅପସନ ଚାରୋଟି, ଆପଣଙ୍କ ଟାଇମର ଲଗେଇଦେଲି। ଅପସନ ଚାରୋଟି, ଆପଣଙ୍କ ଟାଇମର ଲଗେଇଦେଲି। ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। 3, 4, 5, ହେଇଗଲାଣି, ହେଇଗଲାଣି, ଆପଣଙ୍କ ଟାଇମ ହେଇଗଲା। ଦେଖିବା ରାଇଟ ଆନ୍ସର ହେଇଗଲା ମୋର କଣ ନା ତୁଳନାତ୍ମକ। ଆଚ୍ଛା, ତୁଳନାତ୍ମକ କାହିଁକି ହେଲା? ଏକାଧିକ ବିଶେଷ୍ୟ ମଧ୍ୟରେ ତୁଳନା କରି ଗୋଟିଏକୁ ଶ୍ରେଷ୍ଠ କିମ୍ବା ନୀଚ ଦେଖାଇବା ପାଇଁ ତୁଳନାତ୍ମକ ବିଶେଷଣ କଣ ହୁଏ? ବ୍ୟବହାର କରାଯାଏ। ଠିକ ଅଛି, ଦେଖନ୍ତୁ ଯଦି ଜଣଙ୍କ ସହିତ କମ୍ପେୟାର କରାଯାଉଛି ନା ସେଠି ତର ଲାଗେ, ଯଦି ଅନେକଙ୍କ ମଧ୍ୟରେ କମ୍ପେୟାର କରାଯିବ ସେଠି ତମ ଲାଗିବ। ଠିକ ଅଛି, ଯେମିତି ମୁଁ କହିବି ସୁନ୍ଦର, ସୁନ୍ଦରତର। ଠିକ ଅଛି, ଯଦି ମୁଁ ଅନେକଙ୍କ ମଧ୍ୟରେ କରେଇଲି କମ୍ପାରିଜନ ସେଠି ସୁନ୍ଦରତମ। ତ 46 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଦେଖନ୍ତୁ, ଗଛରୁ ଫଳଟିଏ ପଡିଲା, ଫଳଟିଏ କେଉଁ କାରକ ପଚାରିଛି? ଫଳ କଥା ପଚାରିଛି, ଗଛ କଥା ପଚାରିନି। ଅପସନ ଦେଖନ୍ତୁ, ଆପଣ ଟାଇମର ଷ୍ଟାର୍ଟ ହେଲା। ଯିବା, 1, 2, 3, 4, 5, 5 ସେକେଣ୍ଡ ଭିତରେ କରିବା। 4, 5 ହେଇଗଲା ଆପଣଙ୍କ ଟାଇମ। ଯିବା, ତ ଆପଣ ଦେଖିବା ଆପଣଙ୍କର ଆନ୍ସର କଣ ହେଲା। ଆପଣଙ୍କର ଆନ୍ସର ହେଇଗଲା ଆମର କର୍ତ୍ତା କାରକ। ତ ରାଇଟ ଆନ୍ସର କଣ ହେଇଗଲା? କର୍ତ୍ତା କାରକ। ଦେଖନ୍ତୁ କାହିଁକି ନା ପଢିବା କ୍ରିୟାଟି ଫଳ ନିଜେ ସମ୍ପାଦନ କରୁଥିବାରୁ ଏହା କର୍ତ୍ତା କାରକ। ଗଛରୁ କହିଥିଲେ ଅପାଦାନ କାରକ ହେଇଯାଇଥାନ୍ତା। ଏଇଟା ଟିକେ ଟ୍ରିକି ଟାଇପର କ୍ୱେଶ୍ଚିନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 47 ୟାନି 47 ନମ୍ବର କ୍ୱେଶ୍ଚିନ୍ କହୁଛି, ନୀଳ ଅଟେ କଇଁ ନୀଳ କଇଁ କେଉଁ ସମାସ? ଆପଣ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କର ଟାଇମ ଷ୍ଟାର୍ଟ ହେଲା। ନୀଳ ଅଟେ କଇଁ ନୀଳ କଇଁ, ନୀଳ ଅଟେ କଇଁ ହେଇଯିବନି, I Hope show ହେଇଯିବନି ଆନ୍ସର। ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ଆସୁଛି ଆଉ ଆମେ ଆନ୍ସର କଣ କରିଛେ। ଆମ ଆନ୍ସର ହେଇଗଲା କଣ? କର୍ମଧାରୟ ସମାସ। ବିଶେଷଣ ଓ ବିଶେଷ୍ୟ ପଦର ସମାସ ହୋଇ ପରପଦର ଅର୍ଥ ପ୍ରଧାନ ରହିଲେ କର୍ମଧାରୟ ସମାସ ହୁଏ। ଠିକ ଅଛି, ନେକ୍ସଟ କଣ କହୁଛି ଦେଖିବା। 48 କହୁଛି, ରାଜପୁତ୍ର ୟାନି ରାଜାର ପୁତ୍ର କେଉଁ ସମାସ? ଆପଣ ସାମ୍ନାରେ ଅପସନ ଚାରୋଟି, ଯିବା ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ରାଜପୁତ୍ର, ରାଜାର ପୁତ୍ର। ଠିକ ଅଛି, ଜଲ୍ଦି ଫଟାଫଟ ଫଟାଫଟ ହେଇଗଲା ଆପଣଙ୍କର 5 ସେକେଣ୍ଡ, ଆପଣ ଟାଇମ ହେଇଗଲା। ତ ରାଇଟ ଆନ୍ସର ମୋର କଣ ହେଇଗଲା ନା ଷଷ୍ଠୀ ତତ୍ପୁରୁଷ ସମାସ। କାହିଁକି ନା ଷଷ୍ଠୀ ବିଭକ୍ତି ୟାନି କି ସମ୍ବନ୍ଧ ପଦ ଲୋପ ପାଇ ଯେଉଁ ସମାସ ହୋଇଥିବାରୁ ତାକୁ ଆମେ କଣ କହୁଛେ? ଷଷ୍ଠୀ ତତ୍ପୁରୁଷ ସମାସ କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 49 କ୍ୱେଶ୍ଚିନ୍ କହୁଛି, ଅକଲ ଗୁଡମ ରୂଢ଼ିର ଅର୍ଥ କଣ? ଗୁଡ଼ ଖାଇବା, ବୁଦ୍ଧି ବାଟ ନ ଦିଶିବା, ମିଠା କଥା କହିବା, ଡରିଯିବା। ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ପ୍ରାକ୍ଟିସ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି କରିବା। ଏତେ ଜୋର ପ୍ରାକ୍ଟିସ କରିଦେବା ନା, ଆମକୁ ଯଦି ଟାଇମ ମିଳୁଛି ନା ଏକ୍ସାମ ହଲରେ, ତାଠାରୁ ଆମେ ବହୁତ କମ ଟାଇମରେ ସାରିଦେବା। ତ ରାଇଟ ଆନ୍ସର କଣ ହେଇଗଲା ନା ରାଇଟ ଆନ୍ସର ହେଲା ବୁଦ୍ଧି ବାଟ ନ ଦିଶିବା। ହଠାତ୍ ବିପଦରେ ପଡି କିଛି ବୁଦ୍ଧି ନ ଦିଶିବା ସ୍ଥିତିକୁ ଅକଳ ଗୁଡୁମ କୁହାଯାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର କହୁଛି, ଅତି ଭକ୍ତି ଚୋର ଲକ୍ଷଣ। ଠିକ ଅଛି, ଲୋକବାଣୀର ଅର୍ଥ କଣ? ଆପଣ ସାମ୍ନାରେ ଅପସନ ଚାରୋଟି, ଯିବା ଆପଣଙ୍କ ଟାଇମର ଷ୍ଟାର୍ଟ କରିଦେବା। ଅତି ଭକ୍ତି ଚୋରର ଲକ୍ଷଣ, ଚୋର ବହୁତ ଭକ୍ତି କରେ। ବଢିଆ ବଢିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଅପସନ ଗୁଡା ଆପଣମାନଙ୍କ ପାଇଁ ଦେଇଛି। ତ ରାଇଟ ଆନ୍ସର ମୋର କଣ ହେଇଗଲା? କାର୍ଯ୍ୟ ହାସଲ ପାଇଁ ସ୍ୱାର୍ଥପର ବ୍ୟକ୍ତି କପଟ ଭକ୍ତି ଦେଖାଏ। ଯେମିତି ଉଦ୍ଦେଶ୍ୟ ରଖି କାହାକୁ ବାହାରେ ଅତ୍ୟଧିକ ସମ୍ମାନ କିମ୍ବା ଭକ୍ତି ଦେଖାଇବା ପଛରେ କଣ ଥାଏ? ସ୍ୱାର୍ଥ ଥାଏ। ଠିକ ଅଛି, ତ ତାକୁ ଆମେ କହୁଛେ ଅତିଭକ୍ତି ଚୋରର ଲକ୍ଷଣ। I Hope show ଆଜି ଆପଣଙ୍କ ସହିତ ମୁଁ 50 MCQ discussion କଲି, ଏକଦମ ଟପ୍ MCQ discussion କଲି, ଆପଣଙ୍କୁ ଏକ୍ସାମରେ ବହୁତ ଫାଇଦା ଦେବ। ଠିକ ଅଛି, ତ ମତେ ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।